ଅବହେଳା ପ୍ରସଙ୍ଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ସୌମ୍ୟରଂଜନ ହତ୍ୟାକାଣ୍ଡ ଘଟଣାରେ ଭିନ୍ନ ଭିନ୍ନ ମତ, ଭିନ୍ନ ଭିନ୍ନ ପ୍ରତିକ୍ରିୟା ନଜରକୁ ଆସୁଛି। ପୀଡ଼ିତା ଯାହା କହୁଛନ୍ତି ସେ କଥାରେ ଏକମତ ହୋଇପାରୁନାହାନ୍ତି ସୌମ୍ୟଙ୍କ ସାଙ୍ଗ ଏବଂ ପରିବାର ଲୋକେ। ଅନ୍ୟପକ୍ଷରେ କାହିଁକି ଗୋଟିଏ ଭିଡ଼ ଏମିତି ଭାବରେ ଅତର୍କିତ ଆକ୍ରମଣ କଲେ, ନିର୍ମମ ହତ୍ୟା କଲେ ସୌମ୍ୟଙ୍କୁ, ତାକୁ ନେଇକି ଚର୍ଚ୍ଚା। ଅନ୍ୟପକ୍ଷରେ ପୋଲିସ ତାର ତଦନ୍ତ ପ୍ରକ୍ରିୟା ନେଇ କହୁଛି 5 ଜଣଙ୍କୁ ଗିରଫ କରି ଜେଲକୁ ପଠାଯାଇ ସାରିଛି। ଅନ୍ୟପକ୍ଷରେ ପୁରା ଘଟଣାର ଇନଭେଷ୍ଟିଗେସନ ବହୁତ ଜୋରରେ କରାଯାଉ ବୋଲି ମୌଜପୁର ଗ୍ରାମବାସୀ ଦାବି କରୁଛନ୍ତି। ଏ ଘଟଣାରେ ଆଗାମୀ ସମୟରେ କ'ଣ ପଦକ୍ଷେପ ନିଆଯାଉଛି, କ'ଣ ସବୁ ବିରୋଧାତ୍ମକ ପନ୍ଥା ଅବଲମ୍ବନ କରାଯାଉଛି, ତା ଉପରେ ବର୍ତ୍ତମାନ ନଜର ରହିଛି। ଗୋଟିଏ ପଟରେ ସୌମ୍ୟ ଯେତେବେଳେ ହତ୍ୟା ହୋଇଯାଇଛନ୍ତି, ସୌମ୍ୟଙ୍କର ମୃତ୍ୟୁ ହୋଇସାରିଛି, ଏ ଘଟଣାକୁ ନେଇକି ଗୋଟିଏ ପଟରେ ବିବାଦ ସାମ୍ନାକୁ ଆସିଲାଣି। ପୀଡ଼ିତା ବର୍ତ୍ତମାନ ଅଭିଯୋଗ ଅନ୍ୟ ରଖୁଛନ୍ତି, ଦୁଇ ଜଣ ଯାକ ପୀଡ଼ିତା ଭିନ୍ନ ଅଭିଯୋଗ ରଖୁଛନ୍ତି ଏବଂ ଅନ୍ୟପକ୍ଷରେ ପ୍ରତିକ୍ରିୟା ରଖୁଛନ୍ତି ସୌମ୍ୟଙ୍କର ସାଙ୍ଗ ଓମ୍ ଏବଂ ଅନ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ମଧ୍ୟ ପରିବାର ତରଫରୁ। ଯେଉଁପରି ଭାବରେ ପୁରାପୁରି ହତ୍ୟାକାଣ୍ଡ ଘଟଣା ଘଟିଲା, ସେଦିନ ପ୍ରକୃତରେ କ'ଣ ଘଟିଥିଲା ତାକୁ କିଛିଟା ଦୃଶ୍ୟ ମାଧ୍ୟମରେ ମଧ୍ୟ ଆମେ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛୁ। ଯେଉଁପରି ଭାବରେ ଘଟଣା ସାମ୍ନାକୁ ଆସିଥିଲା ଏବଂ ତାପରେ ପ୍ରକୃତରେ କିଏ ଏମାନଙ୍କ ଭିତରୁ ସତ କହୁଛି, ଏ ଭିଡ଼ ହତ୍ୟାର ପ୍ରକୃତ ସତ୍ୟତା କ'ଣ, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା କରାଯାଉଛି। ଗୋଟିଏ ପଟରେ ଯେତେବେଳେ ପୀଡ଼ିତା ଜଣକ ଅଭିଯୋଗ କରୁଛନ୍ତି କି ଓଭରଟେକ୍ କରି ପଛକୁ ଆସିକି ଧକ୍କା ଦେଲେ, ଗାଡ଼ିରୁ ପଡ଼ିବା ପରେ ମାଡ଼ ମାରିଲେ ଏବଂ ତାଙ୍କ ସହିତ ଅସଦାଚରଣ ମଧ୍ୟ କରାଯାଇଛି, ଡ୍ରେସ୍ ଚିରି ମୁଣ୍ଡକୁ ରାସ୍ତାରେ ବାଡ଼େଇଥିଲେ ବୋଲି ପୀଡ଼ିତା ଜଣକ ଅଭିଯୋଗ କରିଛନ୍ତି। ଅପହରଣ ପାଇଁ ବି ଚେଷ୍ଟା କରୁଥିଲେ ଦୁଇ ଯୁବକ, ଏକଥା ବି ସେ ଗୁରୁତର ଅଭିଯୋଗ କରିଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଯେତେବେଳେ ଓମ୍ଙ୍କର ପ୍ରତିକ୍ରିୟା ନିଆଗଲା, ଯିଏକି ସୌମ୍ୟରଞ୍ଜନଙ୍କର ସାଙ୍ଗ, ଯିଏ ତାଙ୍କ ସହିତ ସେଦିନ ଗାଡ଼ିରେ ଥିଲେ, ତାଙ୍କର ପ୍ରତିକ୍ରିୟା ରହିଥିଲା କି ସେମିତି କିଛି ବି ଘଟିନଥିଲା, ତାଙ୍କ ସହିତ ଦୁଷ୍କର୍ମ ଉଦ୍ୟମ କରାଯାଇ ନାହିଁ, ତାଙ୍କୁ ଫିଡ୍ସ ମାରିଥିଲା ଏବଂ ବାତ ମାରିବାରୁ ହିଁ ସେ କିଛି ଜାଣିପାରିନଥିଲେ, ଯୁବତୀଙ୍କୁ ଝାମ୍ପି ପଡ଼ିଥିଲେ ଏବଂ ତାପରେ ଯୁବତୀଙ୍କୁ ସେ ମାରଧର କରିଥିଲେ। ଏବଂ ଅନ୍ୟପକ୍ଷରେ ଯେତେବେଳେ ତାକୁ ଅଟକାଇବାକୁ ଓମ୍ ଚେଷ୍ଟା କଲେ, ଓମ୍କୁ ମଧ୍ୟ ସୌମ୍ୟ ମାଡ଼ ମାରିଥିଲେ। ଭିଡ଼ କିଛି ନ ବୁଝି ହଠାତ୍ ତାଙ୍କ ଉପରେ ଅତର୍କିତ ଆକ୍ରମଣ ଆରମ୍ଭ କରିଦେଲେ, ନିର୍ଧୁମ ତାଙ୍କୁ ମାଡ଼ ମାରିଲେ ଏବଂ ସେ ସ୍ଥାନରେ ପୋଲିସ ଉପସ୍ଥିତ ଥିଲା। ପୋଲିସର ଉପସ୍ଥିତିରେ ପୁରା ଘଟଣା ଘଟିଛି। ନିଜେ ଏସ୍ଆଇ ମଧ୍ୟ ସେଦିନ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଏବଂ ସେ ଘଟଣାକୁ ନେଇ ପ୍ରତିକ୍ରିୟା ରଖିବା ବଦଳରେ କିମ୍ବା ସେମାନଙ୍କୁ ଅଟକାଇବା ବଦଳରେ ତାଙ୍କୁ ମଧ୍ୟ ଚୁପ୍ କରାଇ ଦେଇଥିଲେ ସ୍ଥାନୀୟ ଲୋକେ। ବାଲିଅନ୍ତା ସୌମ୍ୟ ହତ୍ୟାକାଣ୍ଡ ଘଟଣାରେ ବଡ଼ ଖୁଲାସା। ଘଟଣା ଦିନର କଥା ବଖାଣିଲେ ସୌମ୍ୟଙ୍କ ମା। 1.5 ମାସ ହେଲା ଦରମା ବନ୍ଦକୁ ନେଇ ଅଧିକାରୀଙ୍କ ଉପରେ ରାଗିଥିଲେ ସୌମ୍ୟ। ଏପଟେ ଜିମ୍ ଟ୍ରେନର ଭାବେ କାମ କରିବାର ପାଉଣା ବି 4 ମାସ ହେଲା ମିଳିନଥିଲା। ଏହାକୁ ନେଇ ଘଟଣା ଦିନ ସକାଳୁ ଉତ୍ତେଜିତ ଅବସ୍ଥାରେ ଭୁବନେଶ୍ୱର ସ୍ଥିତ ମୁଖ୍ୟାଳୟରେ ଉପରିସ୍ଥ ଅଧିକାରୀଙ୍କୁ ଭେଟିବା ପାଇଁ ସୌମ୍ୟ ଯାଇଥିଲେ। ରାସ୍ତାରେ ଗଲାବେଳେ କ୍ରୋଧ ଏବଂ ଖରା ଯୋଗୁଁ ତାଙ୍କ ମୁଣ୍ଡ ବୁଲାଇ ଦେଇଥିଲା। ସେ ଓମ୍ ଉପରେ ପଡ଼ିଯାଇଥିଲା ଆଉ ସେତିକି ବେଳେ ସାମ୍ନା ପଟୁ ଆସୁଥିବା ଯୁବତୀଙ୍କ ସହ ଗାଡ଼ି ଧକ୍କା ହୋଇଥିଲା। ଏହାପରେ ଯୁବତୀ ଦୁଇ ଜଣଙ୍କ ସହ ତାଙ୍କର ବଚସା ହୋଇଥିଲା। ଏତିକି ବେଳେ ଗାଁ ଲୋକ ଆସି ମାରପିଟ କରିଥିଲେ। ଅତି ନିର୍ମମ ଭାବେ ପିଟିଥିଲେ ସୌମ୍ୟଙ୍କୁ। ଯେତେବେଳେ ସେ ପାଣି ମାଗିଥିଲେ ସେତେବେଳେ ତାଙ୍କୁ ପାଣି ପିଇବାକୁ ଦେଇନଥିଲେ, ଓଲଟି ପାଟିରେ ବାଉଁଶ ଭର୍ତ୍ତି କରିଦେଇଥିଲେ। ଅନ୍ୟପଟେ ବାଲିଅନ୍ତା ଥାନା ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି ସୌମ୍ୟଙ୍କ ମା। ପୁଅର ଶବ ପାଖରେ କାନ୍ଦିଲା ବେଳେ ପୋଲିସ ତାଙ୍କୁ ଅଟ୍ଟହାସ୍ୟ କରିଥିବା ସୌମ୍ୟଙ୍କ ମା କହିଛନ୍ତି। ପୋଲିସ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଯେଉଁମାନେ ମାରିଛନ୍ତି ତାଙ୍କୁ ବି କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ସୌମ୍ୟଙ୍କ ମା।
ବାଲିଅନ୍ତା ବହୁଚର୍ଚ୍ଚିତ ସୌମ୍ୟ ମୃତ୍ୟୁ ମାମଲାକୁ 2 ଦିନ ବିତିଛି। ସାରା ପରିବାର ବର୍ତ୍ତମାନ ମ୍ରିୟମାଣ ଅଛନ୍ତି। ଏଇଭଳି ଦୁଃଖଦ ପରିସ୍ଥିତିରେ ବାସ୍ତବରେ ସୌମ୍ୟଙ୍କୁ ନେଇ ଯେଉଁ ଅଭିଯୋଗ ଆଣୁଛନ୍ତି ସମ୍ପୃକ୍ତ ଯୁବତୀ ଏବଂ ସେଠିକାର ଗାଁ ଲୋକ, ସେ ବାବଦରେ ଆକ୍ଚୁଆଲି ଘଟଣା କ'ଣ ଏବଂ ସୌମ୍ୟ ସ୍ୱଭାବରେ କେମିତି, ତାଙ୍କ ମାଆଙ୍କ ଠାରୁ ପଚାରି ବୁଝିବା। ଯଦିଓ ଏଇ ଦୁଃଖଦ ସମୟରେ ମାଉସୀ, ଏଇ ଦୁଃଖଦ ସମୟରେ ଆପଣଙ୍କୁ ପଚାରିବାଟା ଯଦିଓ ଠିକ୍ ନୁହଁ, ତଥାପି ସୌମ୍ୟଙ୍କ ନାଁରେ ଯେଉଁ ଅଭିଯୋଗ ଆଣୁଛନ୍ତି ସେ ଯୁବତୀ ଜଣକ ଯେ ତାଙ୍କୁ ସେମାନେ ଅସଦାଚରଣ କରୁଥିଲେ ଏବଂ ସବୁ ଗାଁ ଲୋକ ଆଣୁଛନ୍ତି, ବାସ୍ତବରେ ସୌମ୍ୟଙ୍କ ସ୍ୱଭାବ କେମିତି, ପିଲାବେଳୁ ସେ କେମିତି ସ୍ୱଭାବର ଥିଲେ?
ପିଲାବେଳେ ବହୁତ ଭଲ ଥିଲା। ଏ ଗାଁଟା ଯାକେ ପଞ୍ଚାୟତ କହିବେ ଧୂସା ସ୍ୱାଇଁ ପୁଅ କେମିତି, ଇଏ ପଞ୍ଚାୟତ ବି କହିବେ ଧୂସା ସ୍ୱାଇଁ ପୁଅ କେମିତି। ସେ ବହୁତ ଛୋଟବେଳ ଠାରୁ ତାର ବହୁତ ଭାରି ଅଭାବରେ ବଢ଼ିଥିଲୁ, ଭାରି ଅଭାବରେ ବଢ଼ିଥିଲୁ। ସେ ପୁଅ ବହୁତ କଷ୍ଟ ଦୁଃଖ କରିକି ଶାନ୍ତିରେ ମୋତେ ବହୁତ ରଖିଥିଲା। 2.5 ଦିନ ଶାନ୍ତି କରିକି ଚାଲିଗଲା। ଆଉ କ'ଣ ତା ବିଷୟରେ କହିବି? ମୁଁ ନ୍ୟାୟ ମାଗୁଛି, ମୋତେ ତ ନ୍ୟାୟ ମିଳୁନି। ଆଉ କ'ଣ ଲେମ୍ବୁ କହିବି ନା ଲୁଣ କହିବି? ମୋତେ ତ ନ୍ୟାୟ ମିଳିଲା ନାହିଁ। ମୁଁ ତ ଥାନାରେ ପଡ଼ି ପଡ଼ିକି ଆଇଲି 2 ଦିନ, ସେ ଝିଅକୁ ଆଇଲେ ନାହିଁ କି ମୋ ପୁଅକୁ ଯିଏ ମାରିଥିଲେ ସେ ଆସାମୀକି ଧରା ନାହିଁ କି ଫାଶୀ ନାହିଁ କି କିଛି ବୋଲି କିଛି ନାହିଁ। ବାଲିଅନ୍ତା ପୁଲିସ ଯିଏ ମୋତେ ପ୍ରଥମ ନେଲେ, ମୁଁ ମୋ ପୁଅ ଶବ ପାଖରେ ମୁଁ ମୁଣ୍ଡ ବାଡ଼ଉଛି, ସିଏ ହସୁଛି ହସୁଛି ହସୁଛି, ମୁଣ୍ଡ ବାଡ଼ଉଛି, ସେ ହସୁଛି। ମୁଁ କହିଲି, ଆରେ ତୁ ଏଥିରେ ଭାଗ ଅଛୁ ରେ, ଏରେ ତୁ କ'ଣ ମୋତେ କହୁଛୁ, ତୁ ଏଥିରେ? ସିଏ ଆହୁରି ହସୁଛି। ସେଟା ଆଉ ଗୋଟେ ଝିଅକୁ ସେ ଗାଡ଼ିରେ ସେ ଯେଉଁ ଷ୍ଟାଫ୍ ତାକୁ କହିଲା, ଆକୁ ଆଣିବାରେ ନଥିଲା, ଆକୁ ଆଣିକିରି ବଡ଼ ଭୁଲ କଲେ, ଆକୁ ଆଣିବାରେ ନଥିଲା, ଆକୁ ଏ ଗାଡ଼ିରେ ଆଣିବାକୁ। ସେ ମୋତେ ବି ଗାଡ଼ିରେ ନେଉନଥିଲେ, ମୋ ସ୍ୱାମୀ ମୋ ଭାଇ ସମସ୍ତେ ବାଧ୍ୟ କରିକି ସେ ଗାଡ଼ିରେ ବସେଇଲେ, ସେ ମୋତେ ଗାଡ଼ିରେ ନେଉନଥିଲେ। ସେଠୁ ତାପରେ ବାଟରେ ପଚାରିଲା, କହିଲା ଆଉ ତୁମର କ'ଣ ଆଉ ଦରକାର କ'ଣ? ମୁଁ କହିଲି କ'ଣ ଦରକାର, ସେ ଯେଉଁ ଲୋକ ମୋ ପୁଅକୁ ମାରିଦେଇଛନ୍ତି ତାଙ୍କୁ ଡାକେ, ମୋତେ ମାରିଦେବ, ମୋର ଜୀବନରେ ମୋର ଆଉ କିଛି ଦରକାର ନାହିଁ, ତାଙ୍କୁ ଫାଶୀ ଦଣ୍ଡ ଭଲ ମନ୍ଦ କିଛି ମୁଁ ଜାଣୁନାହିଁ ଚାହୁଁନାହିଁ, କେବଳ ମୋତେ ମାରିଦେଉ, କେବଳ ମୁଁ ମରିଯିବି, ମୁଁ ଏ ଯନ୍ତ୍ରଣା ସହିପାରିବିନି, ମୋତେ ମାରିଦେଉ, ମୁଁ ମରିଯିବି, ଯେମିତି ମୋ ପୁଅକୁ ମାରିଦେଇଛନ୍ତି ମୋତେ ସେମିତି ମାରିଦେଉ। ନା କାହିଁ କିଛି ପଇସା ତାଙ୍କଠୁ କି ପଇସା କିଛି ପାଇ? ମୁଁ କହିଲି ପଇସା କ'ଣ କରିବି? ନା ଦୁଃଖୀ ରଙ୍କିକି ନେଇକି ଦାନ କରିବୁ। ମୁଁ କହିଲି ଆରେ ତୁ ଏମିତି କହୁଛୁ, ଆରେ ମୁଁ ତୋତେ ଜଗା ଭଳିଆ, ମୋ କାଳିଆ ଭଳିଆ, କାଳିଆ ପୁଅ ଭଳିଆ ମୁଁ ତୋତେ କହୁଛି, ତୁ ମୋତେ କ'ଣ ମୋତେ ସବୁ କହୁଛୁ ରେ? ମୁଁ ଯେମିତି ତାକୁ କହିଲି ତୁ ଅଛୁ ବୋଲିକି ଏତେ ଇଏ, ମୁଁ ଯେମିତି ଧଇଲି ଆଉ ହସିଲାନି, ମନ ଦୁଃଖ କଲା। ମୁଁ କହିଲି ତୁ ବାହା ହେଇଛୁ ନା? ମୁଁ କହିଲି ତୋ ପୁଅ ଯଦି ଏମିତି ମରିବ, ତୋ ପୁଅ? ନା ମୁଁ ଆଉ ବାହା ହେଇନି। ପୁଅ କଥା ଯେମିତି ତା ପୁଅ କଥା ଆରମ୍ଭ କଲି, କହିଲା ନା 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 ମାଉସୀ ମୁଁ ବାହା ହେଇନି। ତୁ ବୁଢ଼ା ହେଲାଣୁ ତୁ ବାହା ହେଇନୁ। ମେନ୍ ମୋର ସେ ପୁଲିସ ବି ଦରକାର, ସେ ପୁଲିସ ଚାକିରି ଯିବ, ତାକୁ ସେ ଆଜୀବନ ଦଣ୍ଡ ପାଇବ, ତାକୁ ଫାଶୀ ଖୁଣ୍ଟରେ ସେ ପୁଲିସ ଝୁଲିବ, ସେ ପୁଲିସ ସେଥିରେ।
ଯେଉଁମାନେ ଆପଣଙ୍କ ପୁଅକୁ ମାରିଛନ୍ତି ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଆପଣ ଦାବି କରୁଛନ୍ତି?
ତାଙ୍କୁ ଦାବି କରୁଛି, ମୋ ଆଖି ଆଗରେ ଯଦି ଫାଶୀ ନ ହେବ, ନହେଲେ ତାଙ୍କୁ ଆଖି ଆଗରେ ମୋତେ ଛାଡ଼ିଦିଅ, ମୁଁ ସମସ୍ତଙ୍କୁ ହାଣିଦେବି, ମୁଁ ମୋର ଜେଲରେ ରହିବି। ସମସ୍ତଙ୍କୁ ମୋ ପାଖକୁ ଛାଡ଼ିଦିଅ, ମୁଁ ସମସ୍ତଙ୍କୁ ଗୋଟି ଗୋଟି କରି ହାଣିଦେବି, ମୋର ମୁଁ ଆଜୀବନ ଜେଲରେ ରହିବି, ମୋର ମୁଁ ଆଜୀବନ ଜେଲରେ ରହିବି, ଯେତିକି ଦିନ ମୁଁ ବଞ୍ଚିବି ମୁଁ ଜେଲରେ ମୋ ଜୀବନ ଯିବ। ଯଦି କହୁଛ ଦଣ୍ଡ ନାହିଁ, ଯଦି ଦଣ୍ଡ ନାହିଁ ତାକୁ ମୁଁ ହାଣିଦେବି, ନହେଲେ ସେ ବା କହୁଛନ୍ତି ଆଇନ ଉପରେ ଫାଶୀ ଦଣ୍ଡ କୁଆଡ଼େ ନାହିଁ, ଫାଶୀ ଦଣ୍ଡ ନାହିଁ ଯଦି ତା ଜୀବନ ସାରାକୁ ସେ କାରାଦଣ୍ଡ, ଜୀବନ ସାରାକୁ ସେ ଦଣ୍ଡ କର, ଦଣ୍ଡିତ କରନ୍ତୁ ତାକୁ, ଜୀବନ ସାରାକୁ କରନ୍ତୁ। ମୁଁ ମଝିରେ ମଝିରେ ଯିବି ଦେଖିକି ଆସିବି ତାଙ୍କୁ।
ଆପଣ ଯେଉଁ ଉପରିସ୍ଥ ଅଧିକାରୀ ଯିଏ ଆପଣଙ୍କର ମାନସିକ ନିର୍ଯାତନା ଦେଉଥିଲେ, ଆପଣଙ୍କ ପୁଅକୁ ଦରମା ବି ବନ୍ଦ କରିଥିଲେ, ସେମାନେ କିଛି କରିଥାଇ ପାରନ୍ତି ବୋଲି ଆପଣ ଭାବୁଛନ୍ତି?
ମୋ ପୁଅକୁ ଯେଉଁମାନେ ମାରିଛନ୍ତି, ମୋର କେବଳ ଏତିକି ଅନୁରୋଧ, ତମକୁ କାନି ପାତିକି ମୁଁ ଏତିକି ଭିକ୍ଷା ମାଗୁଛି, ମୋ ପୁଅକୁ ଯେଉଁମାନେ ମାରିଛନ୍ତି ତାଙ୍କୁ ଆଜୀବନ ଫାଶୀ ଦଣ୍ଡ ହଉ। ମୁଁ ଆଉ ବେଶୀ କିଛି କହିପାରିବିନି।
ଦେଖୁଥିଲେ ଯାହା ସୌମ୍ୟଙ୍କ ମା ପ୍ରତିକ୍ରିୟା ରଖୁଥିଲେ, ଯେହେତୁ ତାଙ୍କ ପୁଅଙ୍କ ନିଧନରେ ସେ ଏକଦମ ମ୍ରିୟମାଣ ହୋଇପଡ଼ିଛନ୍ତି ଏବଂ ସେ ଦାବି କରୁଛନ୍ତି ଯେ କେମିତି ତାଙ୍କ ପୁଅକୁ ଯେଉଁମାନେ ହତ୍ୟା କରିଛନ୍ତି ତାଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଉ ଏବଂ ସେଭଳି କଠୋରରୁ କଠୋର ଶାସ୍ତି ଦିଆଯାଉ, ଯାହା ସେ ଦାବି କରୁଛନ୍ତି ଏବଂ ଦୁଃଖରେ ମ୍ରିୟମାଣ ଅଛନ୍ତି। କିଛି କହିବା ପାଇଁ ମଧ୍ୟ ବର୍ତ୍ତମାନ ପକ୍ଷେ ତାଙ୍କ ପକ୍ଷେ ସମ୍ଭବ ନୁହଁ। ହଡ଼ଶପୁରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
କିନ୍ତୁ ମୋ କହିବା କଥା, ଯଦି ଆମ ପୁଅ ସେ ଝିଅକୁ ଘୋଷଡ଼ା ଉଟରା କଲା ସେ ଧକ୍କା ଭିତରେ, କି ସିଏ ଝିଅ 5 ଲୋକଙ୍କୁ ଡାକିଲା, ଏଇ ଯେଉଁ 5 ଲୋକ ସେଠିକି ଗଲେ ସମସ୍ତେ କ'ଣ ପଶୁ ପାଲଟି ଗଲେ? ତା ଦେହରେ କେହି ତ 5 ଜଣ କହିଥାନ୍ତେ ହଁ, 5ଟା ତାକୁ ମାରିକି ଗୋଟେ ଗଛରେ ବାନ୍ଧି ଦେଇଥାନ୍ତେ, ପାଣି ବାଲ୍ଟି ତା ଉପରେ ଢାଳି ଦେଇଥାନ୍ତେ, ପୋଲିସକି ଡାକିକି ପୋଲିସ ହ୍ୟାଣ୍ଡଓଭର କରିଦେଇଥାନ୍ତେ ପିଲାଟାକୁ, ସେ 5 ବର୍ଷ ଜେଲ ଖଟିଥିଲେ ଖଟିଥାନ୍ତା। କିନ୍ତୁ ଜୀବନରୁ ଯେତେବେଳେ ପୋଲିସ ଡାକିଲେ, ପୋଲିସ ଥାଇକି ଜୀବନରୁ ବାଡ଼େଇ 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 ମାରିକି ବାଉଁଶରେ ବାନ୍ଧିଲେ, ସେ ଯେଉଁ ଟ୍ରକ୍ ରଡ଼ରେ ବାନ୍ଧିଲେ, ଏତେ ମୋଟା ରଡ଼ ଆପଣ ବି ଦେଖିଥିବେ, ସେ ଯେଉଁ ଟିଭି ଭାଇରାଲ ହେଇଛି, ଯେଉଁ ମୋବାଇଲ ଟିଭି ସବୁ, ଏତେ ମୋଟା ରଡ଼ ତା ଭିତରେ ପୂରେଇ ଦେଇଛନ୍ତି, ଗୋଡ଼ ବାନ୍ଧିକି ହାତ ବାନ୍ଧିକି ଓହଳିକି ରହିଛନ୍ତି 10 ଜଣ, ଆଡ଼େ ପିଟୁଛନ୍ତି 5 ଜଣ, ନେଇକି ତଳେ ପକେଇ ଦେଇଛନ୍ତି, ମୁହଁକୁ ଇଆଡ଼େ କାନମୁଣ୍ଡାକୁ ଅନେଇକି ଗୋଇଠା ମାରୁଛନ୍ତି। ଜଣେ ଧଳା ଚପଲ ପିନ୍ଧିଛି, ଚପଲ ମିଶାକି ମୁହଁକୁ କ'ଣ କରିଛି, ଆଖି ମୁହଁକୁ 5-6 ଗୋଇଠା ପକେଇଛି, ଲାଷ୍ଟକୁ ମୁହଁକୁ ଚକଟି ଦେଇଛି। ସେଇ ଯେଉଁ ଲୋକଟା, ତାର ଫେରେ ବୟସ 40 ବର୍ଷ ଖଣ୍ଡ ହେବ। ତୋର ବି ଗୋଟେ ପୁଅ ଥବ, ତୋର ବି ଗୋଟେ ସଂସାର ଥବ, ତୁ କେଉଁ ଭଳିଆ ହୃଦୟର ପିଲାଟାକୁ ଇଏ ଖରାବେଳେ ଇଏ ବିକେଳରେ ଦୌଡ଼ିକି ଯାଇଛି ଭାରି ସେ ପଡ଼ିଆ ଆଡ଼ିକି, ପଡ଼ିଆ ଆଡ଼ିକି ବିକେଳରେ ଦୌଡ଼ିକି ଯାଇଛି ଭାରି, ଯେ ଗଲେ ଭାରି ଏମାନେ ମୋ ପଛରେ ଯିବେନି। କିନ୍ତୁ ଇଏ ସେଇ ପଡ଼ିଆକୁ ଗୋଡ଼େଇକି ଯାଇକି ଶହ ଶହ ଲୋକ ଯାଇକି ତାକୁ ମାରିଛନ୍ତି, କେତେ ଇଏ କରିଛନ୍ତି। ଆମର ସେସବୁ କିଛି ନାହିଁ। ଆମର ଦାବି କି ଆମକୁ ନ୍ୟାୟ ମିଳୁ। ସେଇ ଯେଉଁ ଡିଙ୍ଗାରପୁର ବେଣୁପୁର ଲୋକ ମିଶିକି ମାରିଛନ୍ତି, ସେ ଯେଉଁ ଗାଁ ଲୋକ ହୁଅନ୍ତୁ, ଆମ ମୋବାଇଲ ଦେହରେ ଯେତିକି ଲୋକଙ୍କର ଫଟୋ ଆସୁଛି, ସେଇ ଫଟୋ ଅନୁସାରେ ସବୁ ଲୋକଙ୍କୁ ଆରେଷ୍ଟ କରାଯାଉ, ତାଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଉ। ଆଉ ସେ ବାଲିଅନ୍ତା ପୋଲିସ ତାଙ୍କୁ ସିଏ ବି ଆରେଷ୍ଟ ହେଇକି ଛଟେଇ ହେଉ।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯେଉଁପରି ଭାବରେ ସାମ୍ନାକୁ ଆସିଛି ପ୍ରତିକ୍ରିୟା, ସିଧାସଳଖ ସୌମ୍ୟଙ୍କ ମା ଅଭିଯୋଗ ଆଣିଛନ୍ତି ଏବଂ ଅନ୍ୟପକ୍ଷରେ ତାଙ୍କ ଜେଜେମା ମଧ୍ୟ କହୁଛନ୍ତି କି ଏଥିରେ ଉପଯୁକ୍ତ ନ୍ୟାୟ ସେମାନଙ୍କୁ ଆବଶ୍ୟକତା ରହିଛି। ଏ ଭିଡ଼ ହତ୍ୟା ଯେମିତି ଭାବରେ ସଂଘଟିତ ହେଲା, ସେ ନେଇକି ପ୍ରକୃତରେ ପ୍ରଶ୍ନ ଉଠୁଛି କି କିଏ କହୁଛି ସତ। ଅଭିଯୋଗକାରିଣୀ ଗୋଟେ କଥା କହୁଛନ୍ତି, ଅନ୍ୟପକ୍ଷରେ ସାଙ୍ଗ ଯିଏ ଓମ୍ ଅଛନ୍ତି ତାଙ୍କ କହିବା କଥା କିଛି ଭିନ୍ନ। ଅଭିଯୋଗକାରିଣୀଙ୍କ କହିବା କଥା କି ସ୍କୁଟିରେ ଯିବାବେଳେ ତାଙ୍କୁ କମେଣ୍ଟ ମରାଯାଇଥିଲା, ଓଭରଟେକ୍ କରି ପଛକୁ ଆସି ଧକ୍କା ବି ଦେଲେ, ଗାଡ଼ିରୁ ପଡ଼ିବା ପରେ ମାଡ଼ ମାରିଲେ, ରାସ୍ତାରେ ଡ୍ରେସ୍ ଚିରି ମୁଣ୍ଡକୁ ବାଡ଼େଇ ଦେଲେ, ଅପହରଣ ପାଇଁ ବି ଚେଷ୍ଟା କରୁଥିଲେ ଦୁଇ ଜଣ ଯୁବକ ବୋଲି ଅଭିଯୋଗକାରିଣୀ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଲୋକ ଆସିବାରୁ ସେମାନେ ବଞ୍ଚିଗଲେ, ଗାଁ ଲୋକ ବଞ୍ଚାଇଛନ୍ତି, ସେମାନଙ୍କୁ ଗିରଫ କରାଯାଉ ନାହିଁ, କରା ନଯାଉ ବୋଲି ଅଭିଯୋଗକାରିଣୀ କହିଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଯେତେବେଳେ ଓମ୍ଙ୍କର ପ୍ରତିକ୍ରିୟା ହସ୍ତଗତ ହେଲା, ଓମ୍ ସୌମ୍ୟଙ୍କ ସହିତ ସେଦିନ ଘଟଣାସ୍ଥଳରେ ଥିଲେ, ଯିଏକି ପୋଲିସ ଆଗରେ ବୟାନ ରଖିସାରିଛନ୍ତି। ତା ପରବର୍ତ୍ତୀ ସମୟରେ ମିଡିଆ ଆଗରେ ଯେତେବେଳେ ବୟାନ ରଖିଲେ, ସେ ସିଧାସଳଖ କହିଲେ କି ଯୁବତୀମାନେ ମିଡିଆ ଆଗରେ ମିଛ କହୁଛନ୍ତି, ଦୁଷ୍କର୍ମ ଉଦ୍ୟମ କରାଯାଇ ନାହିଁ। ଏକଥାକୁ ସ୍ପଷ୍ଟ ଭାବରେ କହିଲେ ଓମ୍। ସୌମ୍ୟ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ କରିନଥିଲେ, କିନ୍ତୁ ଏକଥା ବି କହିଲେ କି ସୌମ୍ୟକୁ ହଠାତ୍ ସେ ପୋଲ ଉପରେ ବାତ ମାରିଥିଲା, ଫିଡ୍ସ ମାରିଥିଲା, ଯାହାଫଳରେ ସେ ଯୁବତୀଙ୍କ ଉପରେ ଝାମ୍ପି ପଡ଼ିଲେ। ଗାଁ ଲୋକ କିଛି ନ ବୁଝି ସୌମ୍ୟଙ୍କୁ ମାଡ଼ ମାରିଥିଲେ ଏବଂ କେବଳ ଯେ ସେ ଯୁବତୀଙ୍କୁ ମାଡ଼ ମାରିଥିଲେ ତା ନୁହେଁ, ସୌମ୍ୟ ସେହି ସମୟରେ ଓମ୍ଙ୍କ ଉପରେ ମଧ୍ୟ ମାଡ଼ ମାରିଥିଲେ, ଓମ୍କୁ ମଧ୍ୟ କିଛି ମାଡ଼ ମାରିଛନ୍ତି। କିନ୍ତୁ ତାପରେ ଗ୍ରାମବାସୀ ଯେତେବେଳେ ଏକତ୍ରିତ ହୋଇଗଲେ, ରୁଣ୍ଡ ହୋଇଗଲେ, ସେମାନେ କିଛି ନ ବୁଝି କେବଳ ସୌମ୍ୟଙ୍କୁ ମାଡ଼ ମାରିବାରେ ବ୍ୟସ୍ତ ରହିଲେ। ପୋଲିସ ଉପସ୍ଥିତିରେ ତାଙ୍କ ସାଙ୍ଗ ସୌମ୍ୟଙ୍କୁ ପିଟାଗଲା। ଘଟଣାର 15 ମିନିଟ୍ ପରେ ସେ ସ୍ଥାନରେ ପିସିଆର ଭ୍ୟାନ୍ ପହଞ୍ଚିଲା ଏବଂ ପିସିଆର ଭ୍ୟାନ୍ ପହଞ୍ଚିଲା ପରେ ବି ଏ ଘଟଣା ସେଇଠି ବନ୍ଦ ହେଲା ନାହିଁ। ଅନ୍ୟପକ୍ଷରେ ଏସ୍ଆଇ ସାଦା ପୋଷାକରେ ଉପସ୍ଥିତ ରହିଲେ ବି ଲୋକମାନଙ୍କ ଆକ୍ରୋଶର ଶିକାର ହୋଇ ଚାଲିଲେ ଓ
ହେଇ ହେଇ କହିଲେ ମତେ, କହିକି ମତେ ଓଭରଟେକ୍ ମାରି ଗଲେ। ଏଠି 100 ମିଟର ଆଗକୁ ଯାଇ ଗାଡ଼ି ବୁଲେଇଛନ୍ତି। ଗାଡ଼ି ବୁଲେଇକି ଆସିକି ଆମ ସ୍କୁଟିକୁ ବାଡ଼େଇଲେ ଫାଷ୍ଟ, ପଛକୁ ବାଡ଼େଇଲେ, ସ୍କୁଟି ଗଳି ପଡ଼ିଲା। ସ୍କୁଟି ଯେମିତି ଗଲେ, ମୁଁ ସେଠି ପଡ଼ିଲି, ସେ ଝିଅ ଜଣକ ବି ପଡ଼ିଲେ। ତ ତା ଗୋଡ଼ଟା ଗାଡ଼ି ଭିତରେ ପଶିଯାଇଛି, ତ ସେ ଗାଡ଼ିରୁ ବାହାରିକି ବି ଯାଇପାରୁନି କାହାକୁ ଡାକିବା ପାଇଁ, ସାହାଯ୍ୟ ମାଗିବା ପାଇଁ। ସେଠି ସେ ଛିଡ଼ା ହେଇକି ଚିଲେଇଛି, ଭାଇ ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ। ସେ ସ୍ଥାନୀୟ ଲୋକମାନେ ଆସିଲେ ବୋଲି ତାକୁ ରୋକିପାଇଲେ, ନହେଲେ ସେ ସ୍ଥାନୀୟ ଲୋକ ଯଦି ନ ଆସିଥାନ୍ତେ, ହୁଏତ ମୁଁ ଆଜି ନଥାନ୍ତି।
ତ ସେଇଠୁ ଯେତେବେଳେ ମୁଁ ମନି ପର୍ସ ପାଇଁକା ଗାଡ଼ିଟା ବୁଲେଇଛି, ତ ଗାଡ଼ିଟା ବୁଲେଇଲା ଭିତରେ ସେ କ'ଣ ହେଇଛି ନା ମୋତେ ତାକୁ ବାତ ଲାଗିଲା ସେ ପୋଲ ଉପରେ। ପୋଲ ଉପରେ ଯେତେବେଳେ ବାତ ମାରିଲା, ସେ କ'ଣ କରିଛି, ମୋ ତଣ୍ଟିକି ଧରିକି ପଛଆଡ଼ୁ ଭିଡ଼ିଦେଲା। ପଛଆଡ଼ୁ ଯେତେବେଳେ ଭିଡ଼ିଦେଲା, ସେତେବେଳକୁ କ'ଣ ହେଇଛି ନା ମୁଁ ଅନକଣ୍ଟ୍ରୋଲ ହେଇକି ଗାଡ଼ିର ହ୍ୟାଣ୍ଡେଲଟାକୁ ଛାଡ଼ି ଦେଇଛି। ତ ହ୍ୟାଣ୍ଡେଲଟାକୁ ଛାଡ଼ିଲା ପରେ ସେ ଯେଉଁ ଡାହାଣ ପଟେ ସେ ଦୁଇଟା ଝିଅ ଆସୁଥିଲେ, ସେ ଦୁଇଟା ଝିଅଙ୍କ ଦେହରେ ପିଟିଗଲା ଗାଡ଼ିଟା। ତ ଗାଡ଼ିଟା ଯେତେବେଳେ ପିଟିଗଲା, ତଳେ ପଡ଼ିଗଲା। ତ ସେ ତଣ୍ଟିଟାକୁ ମୁଁ ଯେତେବେଳେ ଧରିଛି, ତ ମୁଁ ଯେତେବେଳେ ତଣ୍ଟିଟାକୁ ଛଡ଼େଇଲି, ସେ ଛାଡ଼ିଦେଲା ପରେ ସେ ଝିଅଙ୍କ ଉପରକୁ ଆଟାକ୍ କଲା। ଝିଅଙ୍କ ଉପରକୁ ଯେତେବେଳେ ଆଟାକ୍ କରିଛି, ଝିଅଙ୍କ ଉପରେ ଆଟାକ୍ କରିଛି ମାନେ ପାଗଳାଙ୍କ ବାଗିଆ ହେଇକି ସୋଦାସୋଦି କରିକି ମା ଭଉଣୀକି ଯେତେବେଳେ ଆଟାକ୍ କରିଛନ୍ତି, ସେତେବେଳକୁ ଯାଇକି ମୁଁ ତାକୁ ମାନେ ଭିଡ଼ାଭିଡ଼ି କରିଛି। ଭିଡ଼ାଭିଡ଼ି କଲା ଭିତରେ ସେ ସେଠୁ ମୋତେ ବି ଆଟାକ୍ କଲେ, ମୋତେ ବି ବାଡ଼ିଆ ବାଡ଼ି କଲେ। ସେଠୁ ମୋ ଆଖି ଗୋଟେ ଯେତେବେଳେ ମାଇଲେ, ସେଠୁ ମୋ ଆଖିଟାକୁ ଏମିତି ମକାଚି ସେ ପୁଣି ଥରେ ସେ ଝିଅକୁ ଆଟାକ୍ କଲେ। ସେତେବେଳେ ଝିଅକୁ ଆଟାକ୍ କଲେ, ସେତେବେଳେ ସେଠି ଯେଉଁ 4-5 ଜଣ ଗାଁ ଲୋକ ଥିଲେ, ସେ ଗାଁ ଲୋକ କ'ଣ କଲେ ନା ତାଙ୍କୁ ସେଠୁ ବାଡ଼ିଆ ବାଡ଼ି ଠେଲା ଠେଲି କଲେ। ସେ ସେଠୁ କ'ଣ କଲେ, ମାନେ ଡେଇଁ ପଡ଼ିଲେ ସେପଟକୁ, ରୋଡ଼ ସେପଟକୁ ଡେଇଁ ପଡ଼ିକି ବିଲେ ବିଲେ ସେଠୁ ଦୌଡ଼ା ଦୌଡ଼ି କରିଗଲେ।
ଲୋକ ଯିବା ଆସିବା କରୁଥିଲେ, ସେଇ ଲୋକଙ୍କ ଯୋଗୁଁ ତ ଆମେ ସୁନସାନ ରାସ୍ତା ଥାନ୍ତା ତ ସେ ମାରି ଦେଇଥାନ୍ତା। ଆଇଦର ମୋ ଡ୍ରେସ୍ ଫ୍ରେସ୍ ବି ଚିରି ଦେଇଛି। ତାକୁ ମତେ କହିଲେ, ଏ ସିଏ ଚିରିଛି, ଜାଣି ଶୁଣି ଚିରିଛି। ତାକୁ କହୁଛି, ଏ ଉଠା, ତାକୁ ରୁମକୁ ନେଇକି ଚାଲ।
ନା, ଆଟେମ୍ପ୍ଟ ଟୁ ରେପ୍ ନୁହେଁ, ମାନେ ତାକୁ ବାଡ଼ିଆ ବାଡ଼ି କଲା କ'ଣ ପାଇଁ? କ'ଣ ପାଇଁ ବାଡ଼ିଆ ବାଡ଼ି କରୁଛି, କିନ୍ତୁ ଆଟେମ୍ପ୍ଟ ଟୁ ରେପ୍ ମାନେ ଏତେ ବାଟ ଯାଇନି। ନାଇଁ, ରେପ୍ ଯାକେ ଯାଇନି ରେପ୍।
ଆଉ ଗୋଟେ କଥା କହୁଥିଲେ, ଓକେ, ସୌମ୍ୟ କୋଉଠି କହିଲେ ଆପଣଙ୍କୁ ଯେ ଝିଅକୁ ଉଠେଇକି ନ୍ୟୁ ରୁମକୁ ନେଇକି ଚାଲ?
ତାକୁ ବାଡ଼ିଆ ବାଡ଼ି କଲେ ଯେତେବେଳେ ସେ ଦୌଡ଼ିଲା। ନା, ଏଇଟା ମିଛ କଥା, ଏଇଟା କାହିଁ ସେ ମୋତେ କହିନି।
ଝିଅ ଗୁଡ଼ା ମିଛ କହୁଛନ୍ତି।
ଆଜ୍ଞା, ଝିଅ ଗୁଡ଼ା ମିଛ କଥା କହୁଥିବେ, କାରଣ ମୁଁ ସେଠି ଶୁଣିବା ଅବସ୍ଥାରେ କିଛି ବି ସେମିତି କିଛି କଥା କହିନାହାନ୍ତି। ଖାଲି ପାଗଳ ବାଗିଆ ସୋଦାଦି କରୁଥିଲେ ଆଉ ବାଡ଼ଉଥିଲେ, ଏତିକି କଥା।
ନାଇଁ, ଲୋକ କେହି କୌଣସି ଲୋକ ଆଇନକୁ ହାତକୁ ନେଇନାହାନ୍ତି। ସ୍ଥାନୀୟ ଲୋକ ଯୋଗୁଁ ଆମେ ଉଦ୍ଧାର ପାଇଛୁ। ଯଦି ବର୍ତ୍ତମାନ ଯଦି ଏଇ କେସ୍କୁ ଯଦି କହିବେ ଲୋକମାନେ ସ୍ଥାନୀୟ ଲୋକ ତାକୁ ଆଇନକୁ ହାତକୁ ନେଲେ, ତାହେଲେ ନେକ୍ସଟ ଟାଇମ୍ କୌଣସି ସ୍ଥାନୀୟ ଲୋକ ବି କାହାକୁ ଅଟକେଇବେନି। ଖାଲି ପୋଲିସକୁ ଡାକିଦେବେ, ଭାଇ ଆସ, ଯିଏ ଯାହା ବାଟରେ ପଳେଇବେ, ଯିଏ ଯାହା ବାଟରେ ପଳେଇବେ, ଯାହା ବାଟରେ ହଉ।
ପିସିଆର ସାମ୍ନାରେ ପୁଣି ପାହାର ବାସି ଚାଲିଛି। ତ ପିସିଆର ସାମ୍ନାରେ ଯେତେବେଳେ ପୁଣି ପାହାର ବାସି ଚାଲିଥିଲା, ସେତେବେଳକୁ କ'ଣ ହେଇଛି ନା ପିସିଆର 2 ଜଣ ଥିଲେ। ତ ତାପରେ ସେଠୁ ପୁଣି ତାଙ୍କର ମେନ୍ ଯିଏ ଏସ୍ଆଇ ଯିଏ, ସିଏ ବି ଆସିକି ପହଞ୍ଚିଲେ। ତଥାପି ସେଠି ମାନେ ସେ ଏସ୍ଆଇ ଅଛନ୍ତି, ଏସ୍ଆଇ ମାନେ ସେଠି ଥିବା ଇଏରେ ବି ତାକୁ ସେ ବାଉଁଶରେ ବାଡ଼ିଆ ବାଡ଼ି କରିଛନ୍ତି।
ଭିଡ଼ ହତ୍ୟା ଘଟଣା ଯେମିତି ଭାବରେ ସାମ୍ନାକୁ ଆସିଲା, ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ନେଇ ରାଜସ୍ୱ ମନ୍ତ୍ରୀ ବି ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି କି ପୂର୍ବରୁ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଥିଲା, ଅପରାଧୀ ଧରା ପଡ଼ୁନଥିଲେ, ଏବେ ସବୁ କେସ୍ରେ ଅପରାଧୀ ଧରା ପଡ଼ୁଛନ୍ତି। ନିର୍ଦ୍ଦିଷ୍ଟ ସମୟ ଭିତରେ ଅପରାଧୀଙ୍କୁ ଧରାଯାଇ ଦଣ୍ଡିତ କରି ସରକାର ରାଜଧର୍ମ ପାଳନ କରୁଛନ୍ତି। ବିଜେପି ସରକାର କାହାରି ଚେହେରା ଦେଖୁନି, ଯେତେ ପ୍ରଭାବଶାଳୀ ହେଲେ ବି କାହାକୁ ଛଡ଼ାଯିବନି ବୋଲି ସେ କହିଛନ୍ତି। ରାଜନୈତିକ ଚେର ଯେତେ ତଳକୁ ଯାଇଥିଲେ ବି ଆଇନ ତା ବାଟରେ ଯିବ, ଅପରାଧୀ ଦଣ୍ଡିତ ହେବେ। ବିରୋଧୀଙ୍କ ଧର୍ମ ସବୁଦିନ ଅଭିଯୋଗ କରିବେ ବୋଲି କହିଛନ୍ତି ସୁରେଶ ପୂଜାରୀ।
ଇଏ ଯେତେ ସମସ୍ୟା ଆଜି ଆମେ ଦେଖୁଛୁ, ଏ ସମସ୍ୟାକୁ ସମାଧାନ କରିବା ପାଇଁ ସରକାର ନିଷ୍ଠାର ସହିତ ଉଦ୍ୟମ କରୁଛି। ସେଇମାନେ ଅଭିଯୋଗ କରୁଛନ୍ତି ଯେଉଁମାନଙ୍କ ସମୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଥିଲା, ଅପରାଧୀ ଧରା ପଡ଼ୁନଥିଲେ। ଗୁଡ଼ିଏ ନାରୀ ନିର୍ଯାତନା କେସ୍ରେ ଅପରାଧୀ ଧରା ପଡ଼ିଲେ ବିଜୁ ଜନତା ଦଳର 24-25 ବର୍ଷ ଶାସନ ଭିତରେ। ଆଜି ଯେଉଁଠି ବି ଅପରାଧ ହେଉଛି, ଗୋଟେ ଅପରାଧ ମୋତେ କହିଦିଅନ୍ତୁ ଯେଉଁ ଅପରାଧରେ ଅପରାଧୀ ଧରା ପଡ଼ିନାହିଁ। ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ବିଚାରକୁ ସମାପ୍ତ କରିକିରି ଅପରାଧୀ ଦଣ୍ଡିତ ମଧ୍ୟ ହେଉଛି। ଏହାକୁ କହନ୍ତି ରାଜଧର୍ମ। ଇଏ ରାଜଧର୍ମ ପାଳନରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର କାହାରି ଚେହେରା ଦେଖିବ ନାହିଁ। ଯେତେ ପ୍ରଭାବଶାଳୀ ଲୋକ ହେଇଥାଉ, ଯେତେ ରାଜନୀତିକ ଚେର ତାର ତଳକୁ ଯାଇଥାଉ, ଆଇନ ତା ବାଟରେ ଯିବ, ଅପରାଧୀ ଦଣ୍ଡିତ ହେବ।
ଏ ଘଟଣା ନେଇ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ସହଯୋଗୀ ଦେବାଶିଷ ମଧ୍ୟ ଆମ ସହିତ ଅଛନ୍ତି। ଦେବାଶିଷ, କାଲି ତୁମ୍ବି ତୋଫାନ ଘଟିଲା, ଆଜି ବି ବହୁତ ଗୁଡ଼ିଏ ପ୍ରତିକ୍ରିୟା ଆସିଲାଣି। କଣ କେମିତି ବର୍ତ୍ତମାନ ସେ ସ୍ଥାନର ପରିବେଶ ଆପଣ ଦେଖୁଛନ୍ତି? ଗାଁ ଲୋକଙ୍କ ଭିତରେ ସ୍ଥିତି କେମିତି ଦେଖୁଛନ୍ତି? ପରିବାର ଲୋକଙ୍କ ଅଭିଯୋଗ କଣ ରହୁଛି?
ହଁ, ଦେଖନ୍ତୁ ବନ୍ଦିତା, ମୁଁ କ୍ୟାମେରା ପର୍ସନ ମାନସଙ୍କୁ କହିବି, ଗାଁ ପୁରା ସମ୍ପୂର୍ଣ୍ଣ ସୁନସାନ ଅଛି। ଆମେ ବର୍ତ୍ତମାନ ସେଇ ଘଟଣାସ୍ଥଳରେ ଅଛୁ ଏବଂ ଦେଖିପାରୁଥିବେ ଯାହା ପରିବେଶ, ସୌମ୍ୟଙ୍କ ନିଧନ ପରେ ପୁରା ଗାଁ ବର୍ତ୍ତମାନ ସ୍ତବ୍ଧ ହୋଇଯାଇଛି। ଏଭଳି ଏକ ଘଟଣା ଘଟିବ କେହି କେବେ ଆଶା କରିପାରିନଥିଲେ, କେହି କେବେ କଳନା କରିନଥିଲେ। ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ସୌମ୍ୟ ଗୋଟେ ଉତ୍ତମ ସ୍ୱଭାବର ପିଲା ଥିଲେ, ସବୁବେଳେ ସମସ୍ତଙ୍କ ସହିତ ଭଲରେ କଥାବାର୍ତ୍ତା କରୁଥିଲେ। ଏଭଳି ବ୍ୟବହାରକୁ ସମସ୍ତେ ମଧ୍ୟ ନାପସନ୍ଦ କରିଛନ୍ତି। କେହି ସ୍ୱୀକାର କରିପାରୁନାହାନ୍ତି ଯେ ତାଙ୍କ ସହିତ ଏଭଳି ଘଟଣା ଘଟିଛି ଏବଂ ତାଙ୍କୁ ମାରି ମାରି ସମ୍ପୂର୍ଣ୍ଣ ଭାବରେ ଜୀବନରୁ ମାରି ଦିଆଯାଇଛି। ତାକୁ ନେଇ ସମସ୍ତେ ଗୋଟେ ପ୍ରକାର ବ୍ୟସ୍ତ ବିବ୍ରତ ଅଛନ୍ତି। ଏବଂ ଏତିକି ବେଳେ ତାଙ୍କ ସହିତ ଯିଏ ଥିଲେ ଓମ୍ ପ୍ରକାଶ, ତାଙ୍କ ସାଙ୍ଗ ଯେତେବେଳେ ଥିଲେ, ସିଏ ଯାହା ବୟାନ ଦେଇଛନ୍ତି, ଯୁବତୀମାନଙ୍କ ବୟାନ ଏବଂ ଓମ୍ଙ୍କ ବୟାନ ସମ୍ପୂର୍ଣ୍ଣ ଭାବରେ ଭିନ୍ନ କଥା ଦର୍ଶାଉଛି। ଗୋଟିଏ ପଟେ ଯୁବତୀମାନେ ତାଙ୍କୁ ଅସଦାଚରଣ ହେଇଥିବା କଥା କହୁଥିବା ବେଳେ ଓମ୍ କହିଛନ୍ତି ଯେତେବେଳେ ତାଙ୍କୁ ବାତ ମାଇଲା ଭଳି କିଛି ସିମ୍ପଟମ୍ସ ଆସିଲା ଏବଂ ସେ ଓମ୍ଙ୍କ ବେକକୁ ଧରିଦେଲେ, ସେତେବେଳେ ଭାରସାମ୍ୟ ହରାଇ ଗାଡ଼ିଟି ଯୁବତୀଙ୍କ ଗାଡ଼ିରେ ଯାଇକି ଧକ୍କା ଦେଲା ଏବଂ ସେତେବେଳେ ସେମାନେ ପଡ଼ିଗଲେ ତଳେ। ହଠାତ୍ ସେତିକି ବେଳେ ସୌମ୍ୟ ଉଠିଯାଇ ଯୁବତୀଙ୍କ ଉପରକୁ ମାରିଥିଲେ, ମୁହଁକୁ ମାରିଥିଲେ ଏବଂ ମୁଣ୍ଡକୁ ମାରିଥିଲେ। କିନ୍ତୁ ଡ୍ରେସ୍ ଚିରିବା କଥା ବା ଯେଉଁ କୁହାଯାଉଛି ସେଠି ଯେ ଆଟେମ୍ପ୍ଟ ଟୁ ରେପ୍ କରିବା କଥା, ଏଗୁଡ଼ା ସମ୍ପୂର୍ଣ୍ଣ ମିଛ ବୋଲି କହୁଛନ୍ତି। ସେତିକି ବେଳେ ଯେଉଁ ଯୁବତୀଙ୍କୁ ସେ ମାରିଥିଲେ, ବାଡ଼େଇଥିଲେ, ସେତିକି ବେଳେ ହଠାତ୍ ସେ ଚିତ୍କାର କରିଥିଲେ, ବଞ୍ଚାଅ ବଞ୍ଚାଅ ବୋଲି କହିଥିଲେ। ତ ଯେଉଁ ଲୋକମାନେ ଥିଲେ ହଠାତ୍ ଦୌଡ଼ି ଆସିଥିଲେ ଏବଂ ଉତ୍ତ୍ୟକ୍ତ ଲୋକ ସୌମ୍ୟଙ୍କୁ ବାଡ଼େଇବା ଆରମ୍ଭ କରିଥିଲେ। ତ ପାଖାପାଖି 15 ମିନିଟ୍ ଖଣ୍ଡେ ଲୋକମାନେ ତାଙ୍କୁ ବାଡ଼େଇବା ପରେ ପୋଲିସ PCR ଘଟଣାସ୍ଥଳରେ ପହଞ୍ଚିଥିଲା। କିନ୍ତୁ PCRରେ ସେତେବେଳେ ମାତ୍ର 3 ଜଣ ପୋଲିସ ଅଧିକାରୀ ଥିଲେ ଏବଂ ସାଧା ପୋଷାକରେ ଜଣେ ସବ୍ ଇନ୍ସପେକ୍ଟର ଥିଲେ। କିନ୍ତୁ ସବ୍ ଇନ୍ସପେକ୍ଟର ଯେତେବେଳେ ସେମାନଙ୍କୁ ଅଟକାଇଥିଲେ ଯେ ଏଭଳି ଆଇନକୁ ହାତକୁ ନିଅନ୍ତୁ ନାହିଁ, କିନ୍ତୁ ସେ ଲୋକ, ଉତ୍ତ୍ୟକ୍ତ ଲୋକ ମାନିନଥିଲେ ଏବଂ ଅନ୍ୟ ଯେଉଁ ପୋଲିସ ମାନେ ଡ୍ରେସ୍ରେ ବର୍ଦ୍ଦିରେ ଥିଲେ ସେମାନେ ମଧ୍ୟ ଅଟକାଇବାକୁ ଚେଷ୍ଟା କରିନଥିଲେ। ଏବଂ ପାଖାପାଖି 45 ମିନିଟ୍ ଧରି ସେମାନେ ସୌମ୍ୟ ଯେତେବେଳେ ଦୌଡ଼ି ଯାଇଥିଲେ ସେ ବିଲ ଭିତରକୁ ଏବଂ ତା ବିଲ ଭିତରେ ସେମାନେ ପଶି ସୌମ୍ୟଙ୍କୁ କାବୁ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କୁ କାବୁ କରିପାରିନଥିଲେ, ସେ ଛଟପଟ ହୋଇଥିଲେ। ସେହି ସମୟରେ ତାଙ୍କୁ ଗୋଟେ ବାଉଁଶରେ ବାନ୍ଧି ତାଙ୍କୁ ଅତର୍କିତ ଭାବରେ ବାଡ଼େଇବା ଆରମ୍ଭ କରିଥିଲେ ଏବଂ ପାଖାପାଖି 60ରୁ 70 ଜଣ ଲୋକ ସେଠି ଉପସ୍ଥିତ ଥିଲେ। 10ରୁ 12 ଜଣ ଲୋକ ଅତି ନିର୍ମମ ଭାବରେ, ଅତି ନୃଶଂସ ଭାବରେ ଆମେ କହିପାରିବା ପିଟି ଚାଲିଥିଲେ ଏବଂ ସିଏ ଯେତେ କାନ୍ଦ ବୋବାଳି ଏବଂ ଛାଡ଼ିଦେବା ପାଇଁ କହିଲେ ମଧ୍ୟ କେହି ଶୁଣିନଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଓମ୍କୁ ଯେତେବେଳେ ଆକ୍ରମଣ କରିବା ପାଇଁ ଆସିଥିଲେ, ସେତେବେଳେ ଲୋକମାନେ ମଧ୍ୟ ତାଙ୍କୁ କହିଥିଲେ ଯେ ଓମ୍ଙ୍କର କୌଣସି ପ୍ରକାର, ସେଠି ଥିବା ଉପସ୍ଥିତ କିଛି ଲୋକ କହିଥିଲେ ଯେ ତାଙ୍କର କିଛି ଭୁଲ ନାହିଁ, ତାଙ୍କୁ ଛାଡ଼ି ଦିଅନ୍ତୁ ଏବଂ ସେ ଦୈବାତ ସେଠାରୁ ବଞ୍ଚିକି ପଳେଇ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ କାବୁ କରି ନେଇ ଥାନାରେ ଅଟକ ରଖିଥିଲା। କିନ୍ତୁ ଅନ୍ୟପଟେ ଆମେ ଯଦି ଦେଖିବା, ଏଇ ଯୁବତୀମାନେ ଅଭିଯୋଗ ଆଣୁଛନ୍ତି ଯେ ସୌମ୍ୟ ସେଠି ସେମାନଙ୍କୁ ଦୁଷ୍କର୍ମ ଉଦ୍ୟମ କରୁଥିଲେ, ତାଙ୍କ ଡ୍ରେସ୍ ଚିରିଥିଲେ। କିନ୍ତୁ ଏ କଥାକୁ ସମ୍ପୂର୍ଣ୍ଣ ଭାବରେ ଓମ୍ ଖଣ୍ଡନ କରୁଛନ୍ତି ଏବଂ
ବିଲକୁଲ, ଏଇ ଯୋଉ ଭିନ୍ନ ଭିନ୍ନ ମତ ବର୍ତ୍ତମାନ ଦେବାଶିଷ ସାମ୍ନାକୁ ଆସିଲାଣି, ଏଇ ଯୋଉ ପ୍ରତିକ୍ରିୟା ମାଧ୍ୟମରେ ପ୍ରକୃତରେ ସତ କିଏ କହୁଛି? ଓମ୍ ସତ କହୁଛନ୍ତି ନା ପୀଡ଼ିତା ଯିଏ ଅଭିଯୁକ୍ତ ଯିଏ ଅଛନ୍ତି, କ୍ଷମା କରିବେ, ଯେ ପୀଡ଼ିତା ଅଛନ୍ତି ସେ ମହିଳା ଜଣକ, ସେ ଯୁବତୀ ଜଣକ ସତ କହୁଛନ୍ତି? ପ୍ରକୃତରେ ସତ କିଏ କହୁଛି? ପୋଲିସ ଉପଯୁକ୍ତ ତଦନ୍ତ କଲା ପରେ ହୁଏତ ସତ ସାମ୍ନାକୁ ଆସିବ। ବର୍ତ୍ତମାନ ତ ଏଇ 5 ଜଣଙ୍କୁ ଗିରଫ କରି ଜେଲକୁ ପଠାଯାଇ ସାରିଛି। ପରବର୍ତ୍ତୀ ସମୟରେ ହୁଏତ ଗିରଫଦାରୀ ସଂଖ୍ୟା ବଢ଼ିପାରେ। ଧନ୍ୟବାଦ ଦେବାଶିଷ, ଖବର ଉପରେ ନଜର ରଖିଥାନ୍ତୁ।